ଗ୍ରାସ ରୁଟ୍ ଲେଭେଲ, ତୃଣମୂଳ ପର୍ଯ୍ୟନ୍ତ ଭିନ୍ନକ୍ଷମମାନଙ୍କର ଉପସ୍ଥିତି ଅଛି, ଭିନ୍ନକ୍ଷମମାନଙ୍କର ପକଡ଼ ଅଛି, ସେଇଭଳି ଭିନ୍ନକ୍ଷମର ଇନକ୍ଲୁସିଭ କାହିଁ? ଇନକ୍ଲୁସିଭ କଥା କହିଲା ବେଳକୁ ଆପଣ ତ ବଡ଼ କଥା କହୁଛନ୍ତି, ନନ୍ ଡିସେବଲ୍, ଡିସେବଲ୍, ଅଫିସିଆଲ ଆଡମିନିଷ୍ଟ୍ରେସନ ଯେତେ ବି ଅଛନ୍ତି, ଆଇନଜୀବୀ, ସମସ୍ତଙ୍କର ଇନକ୍ଲୁଜନ ରହିବା ଦରକାର, ସ୍ୱତନ୍ତ୍ର ରହିବା ଦରକାର। କିନ୍ତୁ ଯେଉଁମାନେ କି ଭିନ୍ନକ୍ଷମମାନଙ୍କ ପାଇଁ ତୃଣମୂଳ ସ୍ତରରୁ ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟର ପର୍ଯ୍ୟନ୍ତ କି ରାଜ୍ୟର ହେଡ଼କ୍ୱାର୍ଟର ପର୍ଯ୍ୟନ୍ତ କାମ କରିବାର ଦକ୍ଷତା ରଖନ୍ତି ଏବଂ ଅଦ୍ୟାବଧି ଲଗାତାର ଭାବେ କାର୍ଯ୍ୟ କରି ଆସୁଛନ୍ତି, ସେମାନଙ୍କୁ କାହିଁକି କହିବା ପାଇଁ ମୌକା ଦିଆଗଲାନି? ଡିଏସ୍ଏସ୍କୁ ଜଣାଇ ଦିଆଗଲା ଯେ ଯେହେତୁ ଏଇଟା ଗୋଟେ ଜିଲ୍ଲାସ୍ତରୀୟ ପ୍ରୋଗ୍ରାମ, ଯେହେତୁ ଏଇଟା ଗୋଟେ ଜିଲ୍ଲାସ୍ତରୀୟ ବହୁତ main program, RPD Act 2016 is not a loose point, it is a great point for the person with disability, ଯେଉଁଟାକି ଆମେ ଗର୍ବ କରୁଛୁ ଆଉ ନିଜକୁ ମଧ୍ୟ ଖୁସି ମନେ କରୁଛୁ। କିନ୍ତୁ ଯେତେବେଳେ ଆମେ ପଚାରିଲୁ, ଆଜ୍ଞା, ଭୁଲରେ ଆପଣ କ'ଣ ଆମର ଲିଷ୍ଟ ଗୋଟେ ଛାଡ଼ିଦେଲେ କି? ଆମର ପିଲାମାନେ ଅଛନ୍ତି, ଦୁଇ ପଦ କହିବେ, ଆରପିଡି ଆକ୍ଟ ବିଷୟରେ ଛାଡ଼ି ଦେଇଛନ୍ତି କି? ସେତେବେଳେ କୁହାଗଲା, ନା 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 ନାଇଁ, ଆପଣ କହିବେନି, ଆପଣଙ୍କ ସମୟ ନାହିଁ। ଏହାର ପ୍ରୋଗ୍ରାମ ପୂର୍ବରୁ ମଧ୍ୟ ଜଣାଇ ଦିଆଯାଇଥିଲା ଯେ ଆମକୁ ପାର୍ଟିସିପେସନ୍ ମିଳୁଛି କି ନାହିଁ। ନା ନା ନା, ଆମେ ଜାଣିନାହୁଁ, ଡିଏସ୍ଏସ୍ ମନା କରିଥିଲେ। 50 ଜଣ ଆସିବା ପାଇଁ କହିଥିଲେ, ଆମେ 40 ଜଣର ପାର୍ଟିସିପେସନ୍ ହେଇଥିଲା। କିନ୍ତୁ ଆମେ ଚାହିଁଲୁ, ଆମର ପିଲାମାନେ ବି ଚାହିଁଲେ ଆପଣ ବି କିଛି ପାର୍ଟିସିପେସନ୍ କରନ୍ତୁ। ଯେହେତୁ ଇନକ୍ଲୁସିଭର କଥା କୁହାଯାଉଛି, ଆକ୍ଟର କଥା କୁହାଯାଉଛି, ସେନ୍ସିଟାଇଜେସନର କଥା କୁହାଯାଉଛି, ବିଭିନ୍ନ ପ୍ରକାର ନିୟମର କଥା କୁହାଯାଉଛି, ତାହେଲେ ଆପଣ କାହିଁକି ଇନକ୍ଲୁସିଭ ୱାର୍ଡ଼କୁ ଇମ୍ପ୍ଲିମେଣ୍ଟେସନ୍ କରୁନାହାନ୍ତି? ଏଇଟା ମୋ ମେନ୍ ପଏଣ୍ଟ। ଆଉ ଯେତେବେଳେ ଡିଏସ୍ଏସ୍କୁ କୁହାଗଲା ଆମେ କରୁନାହୁଁ, because this is the programs of SSCPD department and district social security officer is the main person who should be organize this program. But directly ଆପଣ କହୁଛନ୍ତି ଯେ ମୁଁ କରିବି ନାହିଁ, this is organized by the OSDN and this is the duty and responsibility to say either the disabled persons will say in that place or not. How it is possible? It is very ମାନେ କହିବା ମୋତେ ଖରାପ ଲାଗୁଛି, ଦୁଃଖ ଲାଗୁଛି। As a district officer, as a district social security officer, you should not say like this. ଏଇଟା this is a matter of disabled, this is a matter, this is a works of disabled policy, this is a awareness and sensitization program for persons with disabilities. You should give the chance, you should give the facilities, you should give the every kinds of chance to say and participation in this program, because this is the district level programs and that is that too sensitization programs about the RPD Act 2016. That is the very difficult and sorrowful matter for us. Odisha ବିକଳାଙ୍ଗ ମଞ୍ଚ କଳାହାଣ୍ଡି ଅଦ୍ୟାବଧି ଷ୍ଟ୍ରଙ୍ଗର ସହିତ କାର୍ଯ୍ୟ କରି ଆସୁଛି ଆଉ ଷ୍ଟ୍ରଙ୍ଗର ସହିତ ମାନେ ସେମାନଙ୍କର ସୁରକ୍ଷା ଦେବା ପାଇଁ ଲାଗି ରହିଛି, ବିଭିନ୍ନ ପ୍ରକାର ଏଣ୍ଟାଇଟିଲ୍ ଯୋଗାଇବା ପାଇଁ ଫ୍ୟାସିଲିଟେସନ୍ କରୁଛି, ସରକାର ସାଙ୍ଗେ ଆଡମିନିଷ୍ଟ୍ରେସନ ସାଙ୍ଗେ ମିଶିକିରି କରୁଛି, ଡିଡିଆର୍ସି ସହିତ ମିଶିକିରି କରୁଛି, ଡିଏସ୍ଏସ୍ ସାଙ୍ଗରେ ଓତପ୍ରୋତ ଭାବେ ଜଡ଼ିତ ହେଇକରି କରୁଛି। ତାହେଲେ ଆପଣ ଏଇଭଳି ଜିଲ୍ଲା ସ୍ତରୀୟ ପ୍ରୋଗ୍ରାମରେ, ଏଇପରି ଜିଲ୍ଲା ଭଳିଆ ୱାର୍କସପ୍ରେ, ଏଇପରି ସେନ୍ସିଟାଇଜେସନ୍ ପ୍ରୋଗ୍ରାମ RPD Act 2016 ଭଳି ନୂଆ ଆକ୍ଟର ସଚେତନତାରେ ଆପଣ ଇନକ୍ଲୁସିଭର କଥା କହୁଛନ୍ତି, ତାହେଲେ ଏଇଭଳି ଓଡ଼ିଶା ବିକଳାଙ୍ଗ ମଞ୍ଚ କଳାହାଣ୍ଡିର ଯିଏକି ଲିଡର୍ସ, ଯିଏକି ଯାହାଦ୍ୱାରା କି କାମ କରାଯାଉଛି, ଯାହାଦ୍ୱାରା କି ଆୱାରନେସ୍ କରାଯାଉଛି, ଯାହାଦ୍ୱାରା କି ବିଭିନ୍ନ ପ୍ରକାର ସଚେତନର କାର୍ଯ୍ୟ କରାଯାଉଛି, ସେଇଭଳିଆ ଲୋକକୁ କହିବା ପାଇଁ ଆପଣ ମୌକା ଦେଉନାହାନ୍ତି। ଏଇଟା କେତେ ଦୂର ଯୁକ୍ତିଯୁକ୍ତ କଥା, କେତେ ଦୂର, how far it is justiciable?
ଆଜ୍ଞା, ଆପଣଙ୍କ ପରିଚୟ?